ନମସ୍କାର, ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୁଡ୍ ଇଭିନିଂ। ସନ୍ଧ୍ୟାର ଟାଇମ୍ ହେଇଥିଲା। ଦିନ ସାରା ଭାବୁଥିଲି ବ୍ଲଗ୍ ଷ୍ଟାର୍ଟ କରିବି, ବଟ୍ ହେଇପାରିଲାନି। ସେଥିପାଇଁ ଏବେ ସନ୍ଧ୍ୟାବେଳକୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଏଇଠି ଦେଖନ୍ତୁ, ବାହାରର ଯେଉଁ କ୍ଲାଇମେଟଟା ଆଜିକାଲି ଖାଲି ଏମିତି ହିଁ ରହୁଛି, ଧୂଆଁ ଧୂଆଁ ଟାଇପ୍ର। ଆଉ ଏଇଠି କ'ଣ ଗୋଟେ ଚାଲିଥିଲା, ସବୁବେଳେ କ୍ରିକେଟ୍ ଫ୍ରିକେଟ୍ ମ୍ୟାଚ୍ ଟାଇପ୍ର ହୁଏ ସଟରଡେ ସଣ୍ଡେ, ତ ସେଥିପାଇଁ ସେଇ ସବୁ ପାଇଁ ପ୍ରିପାରେସନ୍ ସବୁ ଚାଲିଛି। ଏଇ ଘର ଆଗରେ ଗୋଟେ ଗ୍ରାଉଣ୍ଡ ଅଛି, ସବୁବେଳେ ସଟରଡେ ସଣ୍ଡେରେ କିଛି ନା କିଛି ସେଇଠି ହେଉଥିବ। ତାପରେ ଏଇସବୁ ବାହାରେ ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ଏଇଠି ଆସିଛି, ଏବେ ଚା ବନାଉଛି। ଚା ବନେଇ ସାରିକି ଡିନର ପ୍ରିପାରେସନ୍ କରିବି। ଦେହ ବିଲକୁଲ ବି ଭଲ ନାହିଁ, ସେଥିପାଇଁ 2 ଦିନ ହେଲା ବ୍ଲଗ୍ ବିଲକୁଲ ବି ଦେଇପାରୁନି ଆପଣମାନଙ୍କୁ। ଏଇ ବ୍ଲଗ୍ଟା ହେଉଛି 15 ତାରିଖର, ମାନେ 17 ତାରିଖ ମୋର ବର୍ଥଡ଼େ ଥିଲା। 15 ତାରିଖ ଦିନର ସନ୍ଧ୍ୟାବେଳର ଏଇଟା ବ୍ଲଗ୍। ତ ଯେତିକି ପାରିଛି ଆପଣମାନଙ୍କ ସହିତ ସେତିକି ସେୟାର କରିବା ପାଇଁ ଟ୍ରାଏ କରିଛି। I Hope ଆପଣମାନେ ବୁଝିପାରୁଥିବେ, କାହିଁକିନା ୱାନ୍ସ ଦେହ କିଛି ଆପଣମାନଙ୍କର ଯଦି ସାଥ ନ ଦେଉଛି, ତାହେଲେ କିଛି ବି କରିବାକୁ ଇଚ୍ଛା ହୁଏନି। ଆଉ ବ୍ଲଗ୍ ବନେଇବା, ଏଡ଼ିଟ୍ କରିବା, ତା ସହିତ ପୋଷ୍ଟ କରିବା, ଏସବୁ ଦୁନିଆ କାମ ରହୁଛି। ତ ସେଥିପାଇଁ ମୁଁ ଟିକେ ବ୍ରେକ୍ ନେଇଯାଇଥିଲି, ବଟ୍ ଏବେ ବି ଷ୍ଟିଲ୍ ଦେହ ଟିକେ ସାଥ ଦେଉନି। ଟ୍ରାଏ କରୁଛି ଆପଣମାନଙ୍କ ସହିତ ସବୁ ଅପଡ଼େଟ୍ ମାଧ୍ୟମରେ ସେୟାର କରିବି ବୋଲି। ତ ଏମିତିଆ ଛୋଟ ମୋଟ ଘରର କାମ ସବୁ ଚାଲିଥିଲା। ଏଇଠି ସୋଫା ଗୁଡ଼ା ଦେଖିପାରୁଛନ୍ତି, ଏଇସବୁ ହେଉଛି ମାନେ ପାଖାପାଖି ଦିନରେ ତିନି ଚାରି ଥର ତ ସଜେଇବାକୁ ପଡ଼େ। ଏପଟ ସେପଟ ସବୁ କୁସନ୍ ଗୁଡ଼ା ଏପଟ ସେପଟ ହେଇଯାଇଥାଏ। ତାପରେ ବହୁତ ସାରା ଜିନିଷ କିଛି ଏମିତି ଥିଲା, ଯେଉଁଟାକି ମୋତେ ଭିତରେ ରଖିବାର ଥିଲା, ଭିତରେ କବର୍ଡ଼ରେ, କାହିଁକିନା ଏବେ ଯେମିତି ମାଣବସା ଗୁରୁବାର ସବୁ ଚାଲିଥିଲା, ଭଲ ବର୍ତ୍ତନ ଗୁଡ଼ା ମୁଁ ସବୁ ବାହାର କରିଥିଲି ପୂଜା ପାଇଁ। ସେଇ ସବୁ ଆଉ କିଛି ଏବେ କାମରେ ନାହିଁ, ତ ସେଇଗୁଡ଼ାକୁ ସବୁ ଭିତରେ ରଖିଦେବି। ତ ଏଇଠି ସେଥିପାଇଁ ଅଲଗା ଅଲଗା ସବୁ ବାହାର କରିକି ରଖୁଛି। ଆଉ ଆଞ୍ଜେଲର ଦେହ ବିଷୟରେ ଆପଣମାନେ ପଚାରୁଥିଲେ, ସିଏ ଏବେ ବହୁତ ଭଲ ଅଛି। ତ ଯେଉଁମାନେ ବି ଆଞ୍ଜେଲକୁ ବିଷୟରେ ପଚାରିଛନ୍ତି, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ମୋତେ ବି ବର୍ଥଡ଼େ ୱିଶ୍ ଯେଉଁମାନେ କରିଛନ୍ତି ଇନଷ୍ଟାରେ, ଆଉ ତା ସହିତ ଇନଷ୍ଟାରେ ତ ମୁଁ ଅପଡ଼େଟ୍ କରିଥିଲି, ଆଉ ବହୁତ ସାରା ୟୁଟ୍ୟୁବ୍ କମେଣ୍ଟରେ ବି ଆପଣମାନଙ୍କର ୱିଶେସ୍ ଆସିଛି, ତ ବହୁତ ସାରା thank you. ଆଗକୁ ଆପଣମାନେ ଦେଖିବେ ବର୍ଥଡ଼େ ବ୍ଲଗ୍ଟା ବି ସେମିତି କିଛି ମାନେ ଖାସ୍ ବି କହିହେବ, ନ ଖାସ୍ ବି କହିହେବ। 3 ଦିନର ବର୍ଥଡ଼େ ବ୍ଲଗ୍ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି, ଆଗରୁ କ୍ଲୁ ବି ଦେଇଦେଉଛି। ତ ଏଇଠି ଦେଖନ୍ତୁ, ଡିନରର ପ୍ରିପାରେସନ୍ ଯେହେତୁ କରିଥିଲି, ଡିନରର ପ୍ରିପାରେସନ୍ରେ ଆଜି ହେବ ରୁଟି ଆଉ ତା ସହିତ ପନିର ଆଳୁର ତରକାରୀ। ତ ଏଇଟା ସବୁଠୁ ମୋତେ ଇଜି ଲାଗେ, କାହିଁକିନା ଟମାଟୋ, ପିଆଜ, ଟିକେ ଜଷ୍ଟ ମସଲା ମସଲି ଦେଇକି, ଆଳୁ ଯଦି ବଏଲ୍ ଥିବ ଆପଣଙ୍କ ପାଖରେ, ତାହେଲେ ଏଇଟା ମିକ୍ସ କରିକି ପନିର ପକାଇଦେବେ, ଆଉ ଟିକେ ଏଇଟା ଗାଢ଼ା ହେଲା ପର୍ଯ୍ୟନ୍ତ ଯେତିକି ପାଣି ଦରକାର ସେତିକି ସବୁ ଦେଇଦେବେ, ତାପରେ ବଏଲ୍ କରିବେ। ଆପଣମାନଙ୍କର ଏଇଟା ତରକାରୀଟା ବହୁତ ବଢ଼ିଆ ମାନେ ରେଡ଼ି ହେଇଯାଏ। ବହୁତ ଜଣ ମୋତେ ପଚାରିଥିଲେ କି ମୁଁ ପନିରକୁ କାହିଁକି ଭାଜେନି। ମୋତେ ଆକ୍ଚୁଆଲି ଭଜା ପନିର ଟିକେ ମାନେ ବହୁତ ହାର୍ଡ଼ ଲାଗେ, ସେଥିପାଇଁ ମୁଁ ଭାଜେନି। ଆଉ ତାର ଅଲଗା ପ୍ରକାର ଗୋଟେ ଟେଷ୍ଟ ବି ଆସେ। ସେଥିପାଇଁ ମୁଁ ସବୁବେଳେ ଟ୍ରାଏ କରେ କଞ୍ଚା ପନିରକୁ ହିଁ ଖାଲି ପାଣିରେ ଧୋଇକି ୟୁଜ୍ କରିବା ପାଇଁ, ଆଉ ସେଇଟା ହିଁ ବହୁତ ସଫ୍ଟ ହେଇକି ରହେ। ତ ବାସ୍, ଏତିକି ଥିଲା ଆଜିର ଡିନର। ଆଉ ଚାଲନ୍ତୁ, ମୁଁ ପୁଣି ଆଉଥରେ ଆପଣଙ୍କ ସହିତ ପଛରେ କଥା ହେଉଛି।
ତ କାଲିର ତ ବ୍ଲଗ୍ ଆପଣମାନେ ଦେଖିଲେ, ଆଉ ଏମିତି ହିଁ କାଲିର ଦିନଟା ମୋର ଥିଲା। ତାପରେ ଆକ୍ଚୁଆଲି ମୁଁ ଭିଡ଼ିଓଟାକୁ ଭଲସେ ଏଣ୍ଡ କରିପାରିଲିନି, କାହିଁକିନା ମୋତେ କିଛି ଜିନିଷ ଆପଣମାନଙ୍କ ପାଇଁ ସେୟାର କରିବାର ଥିଲା। ତ ଆପଣମାନେ ମୋତେ ବହୁତ ଜଣ ପଚାରିଛନ୍ତି କି ମୁଁ ଯେଉଁ ନାଇଟ୍ ସୁଟ୍ ଗୁଡ଼ା ପିନ୍ଧେ, ଯେଉଁ ସର୍ଟ ନାଇଟି ଗୁଡ଼ା ପିନ୍ଧେ, ସେଇ ସବୁ କେଉଁଠୁ ମୁଁ ବାଏ କରେ। ସବୁଗୁଡ଼ା ମୋର ଆକ୍ଚୁଆଲି ଅନଲାଇନ୍ରୁ ହିଁ ହେଇଥାଏ, ଆଉ ମୋଷ୍ଟ ମାନେ ଅଲମୋଷ୍ଟ 99% ମୋର କ୍ଲୋଭିଆରୁ ଥାଏ, ଯେଉଁଟାକି ମୋତେ ବହୁତ ଭଲ ଲାଗେ, କାହିଁକିନା କ୍ଲୋଭିଆର ଯାହା ବି ଜିନିଷ ଗୁଡ଼ା ଥାଏ ନା, ବହୁତ ବଢ଼ିଆ ଫିଟିଂ ଆସିଥାଏ, ତାର କ୍ୱାଲିଟି ବହୁତ ପ୍ରିମିୟମ୍ ଥାଏ, ଆଉ ଆଚ୍ଛା ଖାସା ଆପଣମାନଙ୍କୁ ଡିସକାଉଣ୍ଟ ବି ସେଥିରେ ମିଳିଯାଏ। ତ ସେଇ ସବୁ ଗୁଡ଼ା ଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଗକୁ ମୋର ବର୍ଥଡେ ବି ଆସୁଛି, ଆପଣମାନେ ଜାଣିଛନ୍ତି, ଡିସେମ୍ବର 17। ମେ ବି ଏଇ ଭିଡ଼ିଓ ଦେଖିଲା ବେଳକୁ ଆପଣମାନେ ମୋ ବର୍ଥଡେ ସରିଯାଇଥିବ, କାହିଁକିନା କାଲି ହିଁ ମୋ ବର୍ଥଡେ। ତ ଭାବିଲି କି ଆପଣମାନଙ୍କ ସହିତ ତା ଆଗରୁ ସେୟାର କରିଦେବି ବର୍ଥଡେ ପାଇଁ ସ୍ପେଶାଲି କ'ଣ କ'ଣ ନେଇଛି। ତ ପ୍ରଥମେ ଟି ସାର୍ଟ ଗୁଡ଼ା ସେୟାର କରୁଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା ଆଉ ବହୁତ ରିଜନେବଲ୍ ପ୍ରାଇସ୍। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଟି ସାର୍ଟ, ବହୁତ ବଢ଼ିଆ ୱାଟରମେଲନର ଗୋଟେ ପିକ୍ଚରଟେ ଅଛି। ଆଉ କଲର୍ ଯଦି ଆର କଥା କହିବି, କଲର୍ଟା ବହୁତ ଲାଇଟ୍ ଗୋଟେ ସ୍କାଏ କଲର୍ର, ବହୁତ ମାନେ କମ୍ଫର୍ଟେବଲ୍ ସାଇଜ୍। ମୁଁ ଟିକେ ସବୁବେଳେ ଗୋଟେ ସାଇଜ୍ ଉପର ହିଁ ନିଏ, କାହିଁକିନା ଟି ସାର୍ଟ ବଗେରା ଟିକେ ଫିଟିଂ ଫିଟିଂ ରହିଲେ ଭଲ ଲାଗେନି, ଟିକେ ଢିଲା ଢିଲା ରହିଲେ ଭଲ ଲାଗେ। ତ ସେଥିପାଇଁ ଏଇ ଟି ସାର୍ଟଟା ନେଇଛି, ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା। ତ ଏଇଟା ହେଉଛି ସେଇ ଟି ସାର୍ଟ। ଆଉ ସେକେଣ୍ଡ ଯଦି ପରଚେସ୍ କଥା କହିବି, ସେକେଣ୍ଡ ବି ଗୋଟେ ଟି ସାର୍ଟ, ଯେଉଁଟାକି ଏଗେନ୍ ଗୋଟେ ମଲ୍ଟି କଲର୍ରେ। ଏଇଟାକୁ ମୁଁ ବାହାରକୁ ପିନ୍ଧିକି ଯାଇପାରିବି, ସେଇ ହିସାବରେ ମୁଁ ନେଇଛି। ଜିନ୍ସ ଉପରେ ହେଲା କି ପ୍ଲାଜୋ ଉପରେ ହେଲା, ଏମିତିରେ ମୁଁ ପିନ୍ଧିପାରିବି।
ଆରାମସେ। ଏଇଟା ବି ସାଇଜ୍ ନେଇଛି ମୁଁ ଏକ୍ସେଲ୍, ଆଉ ଟିକେ ଲୁଜ୍ ସାଇଜ୍ ଯେହେତୁ ଅଛି, ତ ଆଗକୁ ଯଦି ୱିଣ୍ଟର ପରେ ଏବେ ଗରମ ଦିନ ବି ଷ୍ଟାର୍ଟ ହେଇଯିବ, ତ ସେଇ ଟାଇମ୍ରେ ମୁଁ ଆରାମସେ ପିନ୍ଧିପାରିବି। ତ ଏଇଟା ହେଉଛି ସେଇ ଟି ସାର୍ଟ। କ୍ୱାଲିଟି ବି ବହୁତ ବଢ଼ିଆ ଅଛି, ପୁରା 100% କଟନ୍ ମେଟେରିଆଲ୍। ଆଉ କ୍ଲୋଭିଆ ସାଇଟ୍ରେ ଆପଣମାନଙ୍କୁ 50ରୁ 80% ସବୁ ଡିସକାଉଣ୍ଟ ମିଳିଯାଉଛି। ଏଇଠି ସ୍କ୍ରିନ୍ ଉପରେ ଗୋଟେ କୁପନ୍ କୋଡ୍ ମେନସନ୍ କରୁଛି, କାବ୍ୟା। ସେଇଟା ଯଦି ଆପଣମାନେ ୟୁଜ୍ କରୁଛନ୍ତି, ତାହେଲେ 500 ଯଦି ମିନିମମ୍ ପରଚେଜ୍ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ 10%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିଯିବ। ତ ଜଲ୍ଦି ଯାଆନ୍ତୁ, ଯାହା ବି ଇନର ୱେର୍ ହେଇଗଲା, ନାଇଟ୍ ସୁଟ୍ ହେଇଗଲା, ଏଇ ସବୁଥିରେ ଆପଣମାନଙ୍କୁ ଡିସକାଉଣ୍ଟ ମିଳିଯିବ। ତ ଥରେ ନିଶ୍ଚୟ ଚେକ୍ କରିବେ। ଆର ବି ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯାହା ଯାହା ଏବେ ମୁଁ ବାଇ କରିଛି ଆଉ ଯାହା ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏବେ। ତ ଏଇଟା ହେଉଛି ସେଇ ଟି ସାର୍ଟ। ତାପରେ ଆସିବା ଗୋଟେ ପ୍ୟାଣ୍ଟକୁ, ଯେଉଁଟାକି ମୋତେ ଦରକାର ଥିଲା ଜିମିଂ ପାଇଁ। ମାନେ ଯେତେବେଳେ ମୁଁ ୱାକିଂ ବଗେରା କରେ, ୱାର୍କଆଉଟ୍ ବଗେରା କରେ ନା, ସେଇ ଟାଇମ୍ରେ ମୋତେ ଟିକେ ମାନେ ସ୍ପୋର୍ଟସ୍ ୱେର୍ ମାନେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ତ ସେଇ ହିସାବରେ ନେଇକି ଏଇଟା ଗୋଟେ ପିଙ୍କ କଲର୍ର ନେଇଛି। ବହୁତ ବଢ଼ିଆ ଲାଗିଲା ମୋତେ। ଆର ମାନେ କ୍ୱାଲିଟି ବହୁତ ବଢ଼ିଆ ଷ୍ଟ୍ରେଚେବୁଲ୍ ଅଛି। ଯଦି ବି ଆପଣମାନେ ମାନେ ଯେଉଁ ସାଇଜ୍ ଆପଣମାନେ ପିନ୍ଧୁଛନ୍ତି, ତାର ବି ଯଦି ଗୋଟେ ଛୋଟ ସାଇଜ୍ ବି ନେଉଛନ୍ତି ନା, ତାହେଲେ ବି ଆପଣମାନଙ୍କର ବଡ଼ିରେ ଏଇଟା ଆସିଯିବ, କାହିଁକିନା ବହୁତ ବଢ଼ିଆ ଇଲାଷ୍ଟିକ୍ ଅଛି ଆଉ ତା ସହିତ ଏଇଟା ପୁରା ଷ୍ଟ୍ରେଚେବୁଲ୍। ଆପଣମାନଙ୍କୁ ଏଇଠି ଦେଖିପାରୁଥିବେ, ପୁରା ଷ୍ଟ୍ରେଚେବୁଲ୍ ଅଛି। ତ ବଡି ହିସାବରେ ବଢ଼ିଆ ଫିଟିଂ ହେଇକି ରହିଯାଏ। କଲର୍ଟା ବି ବହୁତ ପ୍ରିଟି ଅଛି ପିଙ୍କ କଲର୍ରେ। ତ ଏଇଥିରେ ହ୍ୱାଇଟ୍ କଲର୍ର ଟପ୍ସ ମୁଁ ଯଦି ଏଇଟାକୁ ପେୟାରଅପ୍ କରିବି, ତ ବହୁତ ବଢ଼ିଆ ଲାଗିବ। ତ ଏଇଟା ହେଲା ମୋର ସେଇ ପ୍ୟାଣ୍ଟ, ଯେଉଁଟାକି ମୁଁ ଏବେ ରିସେଣ୍ଟ ବାଇ କରିଛି। ତାପରେ ଏଗେନ୍ ଗୋଟେ ସ୍ପୋର୍ଟସ୍ ୱେର୍, ଯେଉଁଥିରେ କି ଝାଳ ଫାଳ ହେଲେ ବହୁତ ଢିଲା ଢିଲା ରହିବ, ବିଲକୁଲ ବି ଦେହରେ ଲାଖିବନି, ଗରମ ଲାଗିବନି। ସେଇ ହିସାବରେ ମୁଁ ଏଇଟା ବାଇ କରିଛି। ଏଇଥିରେ ନା ଆପଣମାନେ ଯଦି ଗୌର ସେ ଦେଖିବେ, ଛୋଟ ଛୋଟ କିଛି ଗୋଟେ ପ୍ରିଣ୍ଟ ଟାଇପ୍ର ଅଛି, ବଟ୍ ଏତେ ବି ବିଷୟଟା ଭିଜିବଲ୍ ହଉନି। ବଟ୍ ଯେତେବେଳେ ଲାଇଟିଂ ପଡୁଛି, ଏଇ ମାନେ କପଡ଼ାଟା ବହୁତ ସାଇନିଂ କରୁଛି। ତ ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗିଲା। ଏଗେନ୍ ଢିଲା ଢିଲା ରହିବ, ୱାକିଂରେ ହଉ କି ଜିମ୍ ଗଲାବେଳେ, ଯଦି ମୁଁ ଜିମ୍ ଯାଏ, ତାହେଲେ ଏଇଟା ଆରାମସେ ମୋତେ କାମ ଦେବ। ସେଇ ହିସାବରେ ମୁଁ ନେଇଛି। ଆଉ ଗୋଟେ ନେଇଛି ସ୍ପୋର୍ଟସ୍ ବ୍ରା, ଯୋଉଟାକି ମୋତେ ବହୁତ ଦରକାର ଥିଲା। ଆଉ ଯେତେବେଳେ ବି ଆପଣମାନେ ୱାକିଂ ଟିକେ ଇଣ୍ଟେନ୍ସିଭ୍ ୱାର୍କଆଉଟ୍ ଟାଇପ୍ର କରୁଛନ୍ତି, ତାହେଲେ ରେଗୁଲାର ଇନର ୱେୟାରକୁ ଛାଡ଼ିକି ଆପଣମାନଙ୍କୁ ସ୍ପୋର୍ଟସ୍ ୱେୟାର କିଛି କ୍ୟାରି କଲେ ବହୁତ ଭଲ ରହିବ। ତ ମୁଁ ଏଇଟାକୁ ନେଇଛି, ଏଗେନ୍ ସେଇ କ୍ଲୋଭିଆରୁ ହିଁ ନେଇଥିଲି। ଆଉ ଏଇଠି ବହୁତ ବଢ଼ିଆ ସେ ଫିଟିଂ ବଗେରା ହେଉଛି। ଆଉ ଏଇଟା ଆପଣମାନେ ଚାହିଁଲେ ତ ଏମିତି ପିନ୍ଧିପାରିବେ, ବଟ୍ ଯେହେତୁ ମୁଁ ଏଇଥିରେ ଏତେ ବି କମ୍ଫର୍ଟେବଲ୍ ନାହିଁ, ତ ଆ ଉପରେ ମୁଁ କିଛି ଗୋଟେ ଟି ସାର୍ଟ ବଗେରା ମାନେ ପିନ୍ଧିଦେବି, ତ ବହୁତ ବଢ଼ିଆ ଲାଗିବ। ଆଉ ବହୁତ କମ୍ଫର୍ଟେବଲ୍ ବି ଅଛି, କଲର୍ଟା ବି ବହୁତ ପ୍ରିଟି ଅଛି, ସବୁ ଆଉଟଫିଟ୍ ସହିତ ଆରାମସେ ପଳେଇବ। ଏଇଥିରେ ଆପଣମାନଙ୍କୁ ମିଳିଯାଉଛି ଇଲାଷ୍ଟିକ୍, ତା ସହିତ ଆପଣମାନଙ୍କର ମାନେ ବଡି ସାଇଜ୍ ହିସାବରେ ଆପଣମାନେ ନେଇପାରିବେ। ମୁଁ ନେଇଛି ଏଲ୍ ସାଇଜ୍। ତ ଏତିକି ଥିଲା ମୋର କ୍ଲୋଭିଆର ସପିଂ। ଆଉ ଗୋଟେ ଲାଷ୍ଟରେ ଦେଖିଦେଉଛି ଗୋଟେ ନାଇଟ୍ ସୁଟ୍, ଯେଉଁଟାକି ବହୁତ ଜଣ ମୋତେ କୋଶ୍ଚିନ୍ କରିଥିଲେ କି ନାଇଟ୍ ସୁଟ୍ ଗୁଡ଼ା କେଉଁଠି ନେଉଛ, ବଢ଼ିଆ ବଢ଼ିଆ କଲେକ୍ସନ୍, ମାନେ ଭଲ ଲାଗେ ବୋଲି। ତ ଏଇଟା ହେଉଛି ଏଗେନ୍ କ୍ଲୋଭିଆର ଗୋଟେ ନାଇଟ୍ ସୁଟ୍। ଦେଖନ୍ତୁ, ପୁରା ଲାଇଟ୍ ପିଙ୍କ କଲର୍ରେ ଅଛି। ଆର ଯଦି ପ୍ୟାଣ୍ଟର କଥା କହିବି, ପ୍ୟାଣ୍ଟଟା ଆପଣମାନଙ୍କୁ ଏମିତି ଗ୍ରେ କଲର୍ର ମିଳିଯାଉଛି, ଯେଉଁଥିରେ କି ଏଗେଇନ୍ ଯଦି ଏଇ ଟପ୍ଟାକୁ ନ ପିନ୍ଧେ, ତାହେଲେ ବି କେଉଁ ବି ଟପ୍ ସହିତ ମୁଁ ପେୟାର ଅପ୍ କରିପାରିବି। ତ ଏଇସବୁ ଥିଲା ମୋର କ୍ଲୋଭିଆର ସପିଂ ହଲ୍। ବିଫୋର୍ ବର୍ଥଡେ ମୋର ଏମିତି ଛୋଟ ମୋଟ ସପିଂ ସବୁ ମୁଁ କରିଦେଇଛି, ଯାହାଫଳରେ କି ବହୁତ ବଢ଼ିଆ ସାଟିସ୍ଫାକ୍ସନ୍ ବି ଫିଲ୍ ହେଉଛି। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏଇ ସବୁ ଗୁଡ଼ାର ପ୍ରଡକ୍ଟ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଇନକେସ୍ ଯଦି ବି ଯାହା ବି ଆପଣମାନଙ୍କୁ ଦରକାର, ତାହେଲେ ଆପଣମାନେ ନେଇପାରିବେ, ନାହିଁ ତ କ୍ଲୋଭିଆର ଡାଉନଲୋଡ଼ିଂ ଲିଙ୍କ୍ ମୁଁ ଦେଇଦେବି। ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।